ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆସନ୍ତୁ ଜାଣିବା, କାଳୀ ପୂଜା ଉପଲକ୍ଷେ ଭଦ୍ରକ ଜିଲ୍ଲାକୁ ଆସୁଅଛି 22 ଗୋଟି ଯାତ୍ରା ଅନୁଷ୍ଠାନ। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଅଭିରାମ ସେନାପତି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଯାତ୍ରାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ତମେ ବି ସେଦିନ ବିକଳରୁ ଚିତ୍କାର କରି କହିବ, ବଞ୍ଚିବାକୁ ଏଠି ଭୟ ଲାଗୁଛି।
ଲହରୀ ଏ ତ ସମୟର ଲହରୀ, ସେ ଲହରୀ ଧୋଇ ଦେଲା ସବୁ ସୁଖ ସିରି। ଲହିରେ ଲହିରେ ଲହି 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 ରେ ଲହିରେ ଲହିରେ ଲହି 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 ରେ ରାମ ରେ ରାମ ରେ ରାମ ରେ ରାମ ରେ। ସମୟରେ ସମୟ ତୁ ହେଲୁ ଏତେ ନିର୍ଦ୍ଦୟ, କି ଲାଭ ପାଇଲୁ କହ ଭାଙ୍ଗି ଦେଇ ହୃଦୟ। ଓ ସମୟରେ ସମୟ ହେଲୁ ଏତେ ନିର୍ଦ୍ଦୟ, କି ଲାଭ ପାଇଲୁ କହ ଭାଙ୍ଗି ଦେଇ ହୃଦୟ। ଆଇନା ବି ଏଠି କହୁଛି ମିଛ, ଦୁନିଆ ଦାଣ୍ଡରେ ହଜିଛି ସତ। ଆଇନା ବି ଏଠି କହୁଛି ମିଛ, ଦୁନିଆ ଦାଣ୍ଡରେ ହଜିଛି ସତ। ସ୍ୱାର୍ଥ ପାଇଁ ସମ୍ପର୍କଟା, ସ୍ୱାର୍ଥ ପାଇଁ ସମ୍ପର୍କଟା ଧୋକା ଖାଇଛି। ବଞ୍ଚିବାକୁ ଏଠି ଭୟ ଲାଗୁଛି, ବଞ୍ଚିବାକୁ ଏଠି ଭୟ ଲାଗୁଛି, ବଞ୍ଚିବାକୁ ଏଠି ଭୟ ଲାଗୁଛି। ଲାହି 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 ରେ ଲାହି ରେ ଲାହି ରେ ଲାହି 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 ରେ ରାମ ରେ ରାମ ରେ ରାମ ରେ ରାମ ରେ। ଚାଲିବାକୁ ହେବ ବାଟ ତତେ ଏକା, ମୁହଁ ସବୁ ଏଠି ପାଲଟିଲା ଫାଙ୍କା। ହସର ସେ ଫଗୁଣ ହେଲା ଲୁହ ଶ୍ରାବଣ, ଯନ୍ତ୍ରଣାର ଚଉଠରେ ଗଡୁଛି ଜୀବନ। ନିଜ ଛାଇ ଦେଖି ଲାଗୁଛି ଡର, ଦେଖି ଲାଗୁଛି ଡର, ରକତ କରିଦେଲା ସେ ସାତ ପର। ନଦୀରୁ ସୁତା ନଦୀରୁ ସୁତା ଛିଡ଼ି ଯାଇଛି।
ବଞ୍ଚିବାକୁ ଏଠି ଭୟ ଲାଗୁଛି, ବଞ୍ଚିବାକୁ ଏଠି ଭୟ ଲାଗୁଛି, ବଞ୍ଚିବାକୁ ଏଠି ଭୟ
ଲାଗୁଛି, ବଞ୍ଚିବାକୁ ଏଠି ଭୟ ଲାଗୁଛି।
ଟିକେ ନଖରା, ଟିକେ ଦୁଷ୍ଟ, ମତେ ସମ୍ଭାଳିବା ବଡ଼ କଷ୍ଟ।
ବହୁତ ହେଇଗଲା।
କାହିଁକି ମାରିଲେ ବାବୁ? କଣ ପାଇଁ ମାରିଲେ?
ଏ ପ୍ରଶ୍ନଟା ନିଜକୁ ପଚାର, ନିଜ ମନକୁ ପଚାର।
ଚରିତ୍ରହୀନର ମନ ନଥାଏ ବାବୁ।
ନିଜ ହୃଦୟକୁ ପଚାର।
ନିଜ ହୃଦୟକୁ ଖଦୁରୀରେ ଟିକ୍ ଟିକ୍ କରି କାଟିବା ପରେ ଗୋଟେ ନାରୀ ବେଶ୍ୟା ହୁଏ।
ମିଛ କହୁଛ।
ଏକଥା ତମେ କହୁଛ।
ତମେ କଣ ସେମିତି କିଛି କରିଛ ସୁଲେଖା?
ହଁ, କରିଛି। ଆଉ କାହା ସହିତ ପ୍ରେମର ଅଭିନୟ କରିଛି। ତମ ସହିତ ସମ୍ପର୍କ ଥିଲା ବେଳେ ମୁଁ ସେ ନୀଳକୁ ବାହା ହବା ପାଇଁ କଥା ଦେଇ ସାରିଛି। ତମେ ମୋର କେହି ନୁହଁ, ନୀଳ ମୋର ସବୁ କିଛି। ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଚାଲିଯାଅ ଏଠୁ।
ଆଜି ବୁଝିଲି, ତମେ ମତେ ସବୁବେଳେ କୁହ ସୁଶୀଲ, ତମେ ହସୁନ କାହିଁକି? ଆଜି ବୁଝିଗଲି, ତମେ ଏଇଥିପାଇଁ କୁହ ଯେ ମୋ ଲୁହର କାରଣ ଦିନେ ତମେ ହବ। ଆଉ ଏ କଥା ତମେ ଜାଣିଥିଲ।
ସବୁ ତ ଜାଣିଲ, ସବୁ ତ ବୁଝିଲ, ଏଥର ଯାଅ।
ଶୁଣିଥିଲି, ବେଳେ ବେଳେ ମଣିଷ ଭାଙ୍ଗି ପଡେ, ହାରିଯାଏ, କେବେ ନିଜ ଠାରୁ ତ କେବେ ଭାଗ୍ୟ ଠାରୁ, ଆଉ କେବେ ଆପଣାର ମଣିଷ ଠାରୁ। ହେଲେ ଏ ସୁଶୀଲ ଆଜି ନିଜ ଠାରୁ ହାରିଲା ନା ତା ଭାଗ୍ୟ ଠାରୁ ହାରିଲା? ସିଏ ଆଜି ହାରିଗଲା ତା ଅତି ଆପଣାର ମଣିଷ ପାଖରେ, ଶୋଚନୀୟ ଭାବରେ ହାରିଗଲା। ଆଉ ସେ ଅତି ଆପଣାର ମଣିଷଟା ହଉଛ ତମେ ସୁଲେଖା, ତମେ।
ଠିଆ ହୁଅ ସୁଶୀଲ। ଯିବା ବେଳେ ଗୋଟେ କଥା।
ଏଠି ଖୁସି ସମୟରେ ସମୟ ବାହାର କରି ହୁଏ, ଦୁଃଖ ସମୟରେ ସମୟ ବାହାର କରି ହୁଏ, ହେଲେ ସମୟ କେତେବେଳେ ମଣିଷର ଗତିପଥକୁ ବଦଳେଇ ଦିଏ। ସମୟ ଆମ ଇଚ୍ଛାରେ ଚାଲେନି, ଆମେ ସମୟ ହିସାବରେ ଚାଲିବା। ଯେମିତି ସମୟ କେବେ କାହାକୁ କୋଉଠି କୋଉ ଜାଗାରେ ପହଞ୍ଚେଇ ଦିଏ, ସେ କଥା କେବଳ ସେ ସମୟକୁ ଜଣା। ଯେମିତି ସମୟ ମତେ ଆଜି ଗୋଟେ ବଦନାମ ମଣିଷ ସଜେଇ ଦେଲା, ମଣିଷ ତାକୁ ନେଇ ଭୁଲ ଠିକର ଅଙ୍କ କଷୁଥାଏ, ହେଲେ ମଣିଷଟା ମରିଗଲା ପରେ ଲୋକମାନେ କୁହନ୍ତି ଲୋକଟା ଭଲ ଥିଲା। ଠିକ ସେମିତି ଗୋଟେ ସମୟ ଆସିବ ଯୋଉଦିନ ତମେ କହିବ ସୁଲେଖା ଖୁବ ଭଲ ଝିଅ ଥିଲା।
ମୁଁ ଯଦି ପ୍ରଶ୍ନ ହୁଏ ତୁମ ତାରା, ଏଥିରୁ ବୁଝିଗଲି ମୁଁ ତୁମ କେତେ ନିଜର।